କିଏ କିଏ ଖାଇଲେନି? ମତେ ଦେଇନାହାନ୍ତି। ସେଇଟା ଖାଇବିନି ମୁଁ।
ତାତିଛି ଧନ। ଗଲା ଗଲା।
ବାବାଙ୍କୁ କାଗଜ ପତ୍ର ଆଣିବ, ମୁଁ ପଳେଇବି ଘର ଛାଡ଼ି।
ଏ ଥାଉ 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 ଥାଉ, ତୁ ବସେ ବସ, ଥାଉ ପାଣି ପଡୁ, ଥାଉ ପାଣି ପଡୁ। ତତେ କିଏ କହୁଛି?
ବାଡ଼ାନି ବାଡ଼ାନି ଦେବୁ, ବାଡ଼ାନି।
କିଏ କହୁଛି?
ଯା ପେଣ୍ଟ କିଣି ଆସିବୁ, ପେଣ୍ଟ ପୁଅ, ପେଣ୍ଟ ଆଣିବୁ।
ଥାଉ, ସେ ସବୁ ଯାକ ତଳକୁ ପଳେଇବ, ଖାଇସାରିଲେ ପୋଛା ହବ। ତୁ ଗେଲ ଦେଖାନି ବସିକି ଏଠି, ବୁଝିଲୁ କି?
କାଗଜ ପରା।
ସବୁ ଖାଲି କାମ ଲଗାଉଛି ଏଠି। ଚାଲନ୍ତୁ ବନେଇବା ଇଟିଲି ପିଠା। ତ ପୁର ଦିଆ ଇଟିଲି ପିଠା ବନେଇବା। ତ ଆଜି ସକାଳର ଟିଫିନରେ ଡାଲମା, ତା ସହିତ ପୁର ଦିଆ ଇଟିଲି ପିଠା। ତ ମୁଁ ଏଇଗୁଡ଼ାକ ଛାଞ୍ଚ ଗୁଡ଼ାକ ତାର ଟିକେ ଗରମ କରିଦେଇଛି। କରିସାରିଲା ପରେ ମୁଁ ବାହାର କରିକି ସେଥିରେ ଟିକେ ତେଲ ଦେଇଦେଉଛି, ମୋର ପିଠାଟା ଲାଖିବ ନି ବୋଲି। ଆକ୍ଚୁଆଲି ମୁଁ ଗୋଟେ ହାତରେ କରୁଛି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଆପଣମାନଙ୍କ ଘରେ ଆଜି ସକାଳରେ ଟିଫିନରେ ଆଜି କ'ଣ ବନେଇଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ଯଦି ଯେଉଁମାନେ ପିଠା ଖାଇବା ପାଇଁ ଇଚ୍ଛୁକ, ଇଚ୍ଛା ଅଛି, ସେଇଟା ବି ମୋତେ କମେଣ୍ଟରେ ଜଣେଇବେ। ତ ଆଜି ପାଗଟା ଆଜି ତ ଟିକେ ଭଲ ଅଛି। ତ 2 ଦିନ ହେଲାଣି ପୁରା ବର୍ଷା ପାଗ ହେଇଥିଲା। ତ ଚାଲନ୍ତୁ, ତ ମୁଁ ଏବେ ତେଲ ତ ଦେଇଦେଲି। ତ ମୁଁ ଏଇଠି ପାଣିଟା ତ ମୋର ଫୁଟିଗଲାଣି। ବୋଉଲୋ, ତାତିଗଲା ହାତ। ଏବେ ସୋଦୁଅ ଦେଇଦେବା। 2 ଦିନ ହେଲାଣି ଆଇଁଷ ଖିଆ ହେଇନି ଯେ ପାଟିଟା ପୁରା ଖରାପ ହେଇଗଲାଣି। ମୁଁ ପିଠାରେ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷଟେ ସେୟାର କରିବି, ବଢ଼ିଆ ରେସିପିଟେ। ଆପଣମାନେ ବୋଧହୁଏ ଜାଣିଥିବେ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ସାରା ସପୋର୍ଟ କରୁଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ସକାଳୁ ତ ଜାଣିଥିବେ ବହୁତ ସାରା କାମ, ପୁରା ସକାଳେ ମାନେ ଫୁର୍ସତ ବି ନାହିଁ ଜମା। ତ ସେଥି ଭିତରୁ ବି ମୁଁ ଟିକେ ଟାଇମ୍ ବାହାର କରିକି ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି। ଚାଲନ୍ତୁ, ଏବେ ନଡ଼ିଆ ପୁର ଦେଇଦେବା। ତ ଏଇ ନଡ଼ିଆରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ, ଚିନି, ଗୁଜୁରାତି ଗୁଣ୍ଡ ଟିକେ ପକାଇ ଦେଇଛି। ତାକୁ ପକାଇ ଦେଇକି ଟିକେ ପ୍ରେସ୍ କରିଦେବି, ନହେଲେ ନଡ଼ିଆ ଗୁଡ଼ାକ ଉପରୁ ସବୁ ଝଡ଼ି ପଡ଼ିବ। ଏକ ପୋକ ଅସରପା। ତ ଏମିତି ତ ପୁର ଦିଆ ହେଲେ ତ ଏହା ସହିତ କିଛି ବି ତରକାରୀ ପତ୍ର କିଛି ଦରକାର ପଡ଼ିବନି। ତ ସେମିତି ବି ଖାଲିରେ ଖାଇ ହେଇଯିବ, ଯାଉନୁ ଆସୁନୁ ବୁଲି ଚାଲିକି। ମୁଁ ତ ଖାଇଦିଏ। ଚାଲନ୍ତୁ, ମୁଁ ପୁର ଦେଇ ସାରିକି, ବସେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି ପିଠା ବାହାର କଲା ବେଳକୁ। ଚାଲନ୍ତୁ। ବାବା ଆସିଲେଣି ହେରି, ତ ବାବା ଆଜି ଜଲ୍ଦି କଚେରୀ ଯିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବସେଇଦେବା, ବାବା ଖାଇକି ଯିବେ, ନହେଲେ ଡେରି ହେଇଯିବ। ଚାଲନ୍ତୁ, ମୁଁ ପିଠା କରିସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଦେଖିବା ପିଠାଟା ହେଲାଣି ନା ନାହିଁ। ପିଠାଟା ମୋର ହେଇଗଲାଣି। ଆଉ 5 ମିନିଟ୍ ବସେଇଦେବି। ତ ଏପଟେ ବାବାଙ୍କ ପାଇଁ ଚକୁଳି କରୁଛି। ବାବାଙ୍କ ପାଇଁ ବାଢ଼ି ସାରିଲିଣି। ଚାଲନ୍ତୁ, ଏବେ ତାଙ୍କୁ ଦେଇ ଦେଇକି ଆସିବେ, ସେ ଖାଇକି ଯିବେ। ଗୁଗୁକୁ ଦେଖିପାରୁଥିବେ, ବସିକି ମାଛ ଖାଉଛି। ତ 2 ଦିନ ହେଲାଣି ଖାଇନଥିଲା ନା। ତାକୁ ଆକ୍ଚୁଆଲି ମାନେ ମୁଁ ତାର ଏଇଠି ବାଛିକି ଥୋଇଛି, ହେଲେ ସେଇ କଣ୍ଟା ଗୁଡ଼ାକ ଖାଇଦେଉଛି। ତାର କଣ୍ଟା ଭାରି ପ୍ରିୟ। ଚିକେନ୍ ହଉ କି ମଟନ୍ ହଉ, ସେମିତି ଯଦି ହାଡ଼ ନଥିବ ସେ ଖାଇବା ପାଇଁ ଜମା ମଙ୍ଗୁନି, କିନ୍ତୁ ହାଡ଼କୁ ସେମିତି ପୁରା 2 ଘଣ୍ଟା ବସିକି ଚୁଚୁମୁଛି। ଦେଖିପାରୁଥିବେ, ତା ବାବା ସେପଟେ ପଖାଳ ଖାଇକି ଯାଇଛନ୍ତି। ସେ ବ୍ରସ୍ କରିକି ସାଙ୍ଗେ ସାଙ୍ଗେ ଆସିକି ଭାତ ଖାଇବାରେ ଲାଗି ପଡ଼ିଲା ପୁରା। କ'ଣ ଖାଉଛ ଗୁଗୁ? ଭଲରେ କଥା କହ।
ଫିସ୍।
ଫିସ୍ ଖାଉଛ? ଟେଷ୍ଟି?
ଟେଷ୍ଟି।
ଟେଷ୍ଟି। ହଉ, ଖାଇଦିଅ। ତୁ ଏଇନେ ଛତୁଆ ଖାଇବୁ ମ। ଫିସ୍ରେ କ'ଣ ପେଟ ପୁରିଗଲା ତୋର? ଏଇନେ ଛତୁଆ ଖାଇବୁ। ଛତୁଆ ଏଇନା ଖାଇବୁ। ଖାଇବୁ ଛତୁଆ? ଆଉ କ'ଣ ଖାଇବୁ? ଏଇଟା କଣ୍ଟା, କଣ୍ଟା, କଣ୍ଟା। ମୁଁ ତୋର ବାଛିକି ଥୋଇଛି, ତୁ ଖାଉନୁ। ଧନ, ଏରା ସବୁ କଣ୍ଟା। ମୁଁ ଯୋଉରା ବାଛିକି ଥୋଇଛି, ତୁ ଖା। ଖାଇଦେ, ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। ହଁ, ଖାଇଦେ, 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 ଖାଇଦେ। କଣ୍ଟା ଖାଇନି, ମୁଁ ବାଛିକି ଥୋଇଛି, ତୁ ଖା। ଦେଖିପାରୁଥିବେ, ମୋର ଏଇଠି ମାଛ ତରକାରୀ ତ ମୁଁ ଏବେ ବନଉଛି। ତ ଆଳୁ ସିଝିକି ପାଣି ବି ଫୁଟି ସାରିଲାଣି। ତ ଏବେ ମାଛ ରଖା ହେଇଛି ଭଜା ହେଇକି, ତ ଭଜା ମାଛକୁ ଏବେ ପକେଇଦେବି। ତ ଗୁଗୁ ପାଇଁ 2 ପିସ୍ ରଖିଦେବି ପେଟି ମାଛ। ବାସ୍ ସେତିକି। ତ ଆଉ ସେଇତିକ ରଖିଦେବି ଭଜା ମାଛ, ଘୋଡ଼େଇ ଦେବି। ଦେଖିପାରୁଥିବେ, ଏବେ ମୋର ମାଛ ତରକାରୀ ହେଇଗଲାଣି। ଆଳୁ ବି ମୋର ସିଝି ସାରିଲାଣି। ମୁଁ ଏବେ ଧନିଆ ପତ୍ର ପକାଇଦେବି। ତରକାରୀକି ଏବେ ନେଇଯିବା ଘରକୁ। ଗ୍ୟାସଟା ବି ଅଫ୍ କରିଦେବି। ମୋର ଏବେ ମାଛ ତରକାରୀ ପୁରା ରେଡ଼ି। କୁକୁରଟା କେତେ ଜୋରେ ବୋବଉଛନ୍ତି। ତ ଚାଲନ୍ତୁ, ଯେଉଁମାନେ ଯଦି ଖାଇବେ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ତ ଆଜି ଭାତକୁ ମାଛ ତରକାରୀ ତ ପୁରା ଉଡ଼ିବ। ତ 2 ଦିନ ହେଲାଣି ଜମା ବି ଆଇଁଷ ଖିଆ ହେଇନି। ତ ଚାଲନ୍ତୁ, ଆଉ କେମିତି କ'ଣ ସବୁ କାମ ରହୁଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ତ ମାଛ ମୁଣ୍ଡ କେଉଁମାନଙ୍କୁ ଖାଇବା ପାଇଁ ଭଲ ଲାଗେ? ମୋତେ ତ ଜମା ଭଲ ଲାଗେନି। ମୁଣ୍ଡ ଭଲ ଲାଗେନି କି ଲାଞ୍ଜ ଭଲ ଲାଗେନି।